ଜୁହାର ମା ସମଲେଇ, ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ବର୍ତ୍ତମାନ 4:30 ହଉଛେ। ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଲାଇକ୍ଟେ କରିବେ। ଆଜି ହେଉଛେ ମାତୃ ଦିବସ। ପ୍ରତ୍ୟେକ ମାନଙ୍କୁ ମୋର୍ ଶୁଭେଚ୍ଛା ଆଉ ଶୁଭକାମନା। ମା ବାପା ଠାରୁ ବଡ଼ ସମ୍ପତ୍ତି ଆଉ କିଛି ନାହିଁ, ଯେନ୍ଟା ଥରେ ଗଲେ ଆଉ ଫିରି ନାଇଁ ଆସେ। ଦେଖୁନ୍, ମା ବାପାମାନଙ୍କର୍ ସେବା କରୁନ୍। ବେଶୀ କିଛି ନାଇଁ କହେ, ଆପଣମାନେ ବି ତ ସମସ୍ତେ ଜାନିଛନ୍। ଏଇଟା ସତ୍ କଥା କହେବାର୍ ଲାଗି ଗଲେ ଆଜିର ଭିଡ଼ିଓ ନୁହେଁ, ସେ କାଲିର ଭିଡ଼ିଓ। ତ ଯାହା ଏଡ଼ିଟିଂ ରେକର୍ଡ଼ିଂ କରିକି ରଖିଥିସି, ଆଜି ଛାଡ଼୍ସି। ଆଜିରଟା ବି କିଛି କିଛି ଅଛେ, ମିଶାମୁଶି ଅଛେ। ଆପଣମାନେ ନାଇଁ କହିବେ ଯେ ଏତୁ ଟିକେ ସେତୁ ଟିକେ କିଛି ବୁଝି ନାଇଁ ହେବାର୍ ବୋଲି। ପ୍ରକୃତରେ ଭିଡ଼ିଓରେ ହେନ୍ତା କିଛି ନାଇଁନ। ଆଉ ଯେନ୍ଟା ଦେଲେ ଆପଣମାନେ ତ ଦେଖୁଛନ୍, ମୁଇଁ ବି ସେଟା କରୁଛେଁ। ସବୁ ତ ହେ ରନ୍ଧା ବଢ଼ା ଏଇଟା ସେଟା ଉପରେ ମୁଇଁ ବେଶୀ ଦେସି। ଏଇଟା ପନିର ଆଉ ପନିରଟା ଯେନ୍ ଚିଲି ଟାଇପ୍ର ଯେନ୍ କରିଛନ୍, ଏଇଟା ଅନୁକ୍ତା କାଲି ଆସ୍ଲା କିନି, ମୁଇଁ ଆର୍ ବାବୁ ନେଇ। ଏଇଟା ଅନୁକ୍ତା ଏଇଟା ପରଟା କରୁଛେ, ଦେଖୁନ୍, ହେଲୋ କରୁଛେ। ବହୁତ ବଢ଼ିଆ ଆସିଲେ କି ସେ ଲାଗି ପଡ଼୍ସି। ଏନ୍ତେ ବି ତାର୍ ପଢ଼ାପଢ଼ି ଉପରେ ନୁହେଁ ଛୁଟକାରା ପାଏ, ତାଲି ସେ ସବୁ କରୁଛେ। ତାହେଲେ ଏଇଟା ଦେଖ, ଆମର୍ ଝିଅଟେ ବୁଲି ଆସିଥିଲା, ଆମର୍ ଘରେ ମାନେ ରହୁଥିଲେ। କେତେ ବଢ଼ିଆ କଥାବାର୍ତ୍ତା ହଉଛେ, ବହୁତ ବଢ଼ିଆ। ମୋର୍ ବୋହୂ ଚା ଫା ଦେଲା, ଜଳଖିଆ ଦେଲା ଯେ ନାଇଁ ଖାଇବାଲେ। ତାର୍ ନାଁ ପ୍ରତିମା। ଦେଖୁନ୍, କେତେ ବଢ଼ିଆ ପରଟା ଆଉ ଚିଲି ପନିର ଟାଇପ୍ର କରିଥିଲେ। ସେଟା ଅନୁକ୍ତା କରିଥିଲା, ବାବୁ ହେଟା କରିଥିଲା। ହେଥିର୍ ଭିଡ଼ିଓ ଅଛେ, କାଲି ଯିବା। ଆମେ ପ୍ରକୃତରେ ବାହାରକେ ଯାଇଥିଲୁ, ଦେଖିବେ। ଦେଖୁନ୍, ଏଇଟା ମାତୃ ଦିବସ ଆଏ। ମା ବାପା ମାନଙ୍କର ସେବା କରୁନ୍। ଆଉ ମା ବାପା ଥରେ ଚାଲିଗଲେ ଆଉ ନାଇଁ ପାନ୍। ଆଉ ଯଦି ଜୀବିତ ମା ବାପାକେ ଆମେ ଯଦି ତାଙ୍କର୍ ମୁହେଁ ଯଦି ଦାନା ନାଇଁ ଦେମା, ଆର୍ ମରିଗଲା ପରେ ଭୋଜି ଭାତ ମିଠା ସିଠା କଲେ କିଛି ଲାଭ ନାହିଁ। ଯେତ୍କି ଆମର୍ କର୍ତ୍ତବ୍ୟ ଭିତରେ ହେଇପାରବା ସେତ୍କି। ମା ଗଙ୍ଗାର ଧାରା, ବାପା ଅମୃତର ଝରଣା ପରେ। ଜୟ ମା ସମଲେଇ, ଜୟ କୋଶଲ। ଦେଖୁନ୍, ଆଉ କାଲି ଦେଖିବେ ମୋର୍ ଫୁଲ୍ ଭିଡ଼ିଓ। କାଁ କରିବି ବେଲେ ଆଜି ମୋର୍ ବାର୍ଥଡେ ଅଛେ, ସେଥିର୍ଲାଗି ଲାଗି ପଡ଼ିଛନ୍। ରୋଜି ତ ଆସି ନାଇଁ ପାର୍ଲା। ଏଇଟା ଆମେ ବାହାରକେ ଯାଉଛୁଁ। ଏମାନେ ତ ଫୁଲ୍ ଦମ୍ରେ ଲାଗି ଯାଇଛନ୍। ଘରେ ବ୍ରେକଫାଷ୍ଟଟା କଲୁଁ ଆଉ ଏଇଟା ବାହାରକେ ଗଲୁଁ। ଅନୁକ୍ତା ଯାଇଛେ, ମୁଇଁ ଯାଇଛେଁ ଆଉ ପିଣ୍ଟୁର ବାପା। ଏଟା ପିଣ୍ଟୁ ଆଉ ତାର୍ ବାପା ଦୁଇ ଜଣ ଆଗାଡ଼େ ବସିଛନ୍। ଏଇଟା ଆମେ ପାପଡ଼ ଫାପଡ଼ ଖାଉଛୁଁ, ହୋଟେଲରେ ଅଛୁଁ। ବାକି ସବୁ ଦେଖିବେ, କାଲି ଦେଖିବେ ସବୁ ଯାକ। ଏଇଟା ଅଧା ଅଧା ହେଇଛେ। ଏଇଟା ବି ଗଲା ରାତିର ଅଟା ଯେନ୍ ଚଟକି ଦେଇଥିଲି, ସେଟା ଆସ୍ଲା ଯେନ୍ତା ପରଟା ଫରଟା ବି କରିଥିଲା ଅନୁକ୍ତା। ସନ୍ଧ୍ୟାରେ ଆସିଥିଲା, କାଲି ସନ୍ଧ୍ୟାରେ ଆସିଥିଲା, 11 ତାରିଖ। ଆଜି ତ 12 ତାରିଖ ଭିଡ଼ିଓ ଯାଉଛି, ସେଥିରଟା ଏଇଟା। ଆଉ ହେଟା ଖଟା ଖୁଟି ଆମିଲ ବୋଲା ମୁଇଁ ବନେଇଥିଲି। ଦେଖୁନ୍, ବହୁତ ବଢ଼ିଆ ସେ ଲାଗି ପାଟି କରି ଲାଗିଯାଇଛି ଯେ ମୁଇଁ ମା'ର୍ ବାର୍ଥଡେ କନି। ଆଜି ବାର୍ଥଡେ ବି ଆର୍ ମାତୃ ଦିବସ ବି ଦୁଇଟା। ମୁଇଁ ହେନ୍ତା ବାର୍ଥଡେ କିଛି ପାଲନ ଫାଲନ ନାଇଁ କରୁତେ। ସେ ଆସ୍ଲା ଦିନୁ ତ ପୁରା ଆଉ ନାଇଁନ। ଯାର୍ ଯାହା ସେ ସବୁ ଠିକ୍ ଠାକ୍ ସୁର୍ ରଖିଥିବା ଆଉ ସବୁ କର୍ବା। ଏତ୍କି ନାଇଁ ହେଲେ କାଏଁ ଭଲ୍? ଆଜି ବଞ୍ଚିଛୁଁ ଯଦି ଆମର୍ ବାର୍ଥଡେରେ ଏତେ ଖୁସି ପାରୁଛେ, ଖୁସି କରିପାରୁଛେ ଆମକୁ। ଆମେ କାଲି ମରିଗଲେ ଆମେ ଆମର୍ ଶ୍ରାଦ୍ଧ ଦେବା କି କାହାକେ ଭୋଜି ଭାତ ଦେବା କି ନାଇଁ ଦେବା, ଆମେ କେନ ଦେଖି ଆସୁଛୁଁ। ଆଜି ଆମେ ବଞ୍ଚିଛୁଁ ଯଦି ଏତେ ଖୁସିରେ ରଖୁଛେ, ସେଟା ତ ବଡ଼ ଖୁସି। ତାର୍ ଉପରେ ଭଗବାନ ଦୟା କରିବେ, ତାର୍ ବି ଭବିଷ୍ୟତ ମଙ୍ଗଳ ହେବା। ଏନ୍ତା ବହୁ ଭାଗ୍ୟରେ ଥିଲେ ମିଲେ। ଦେଖୁନ୍, କେତେ ପୁରା ସମସ୍ତଙ୍କର ଖୁସି ସେ ଆଖି ଆଗରେ ରଖିକରି ଚିନ୍ତା କର୍ସି। ଭଗବାନ ତାର୍ ମଙ୍ଗଳ କରୁନ୍। ଆମେମାନେ ତ ସମସ୍ତେ ଚିନ୍ତା କରୁଛୁଁ ତାର୍ ମଙ୍ଗଳ ହଉ ବୋଲିକରି, ଭଗବାନ ବି ଚିନ୍ତା କରୁନ୍। ଏନ୍ତା ବହୁତ ଭଲ୍ ହେବାର୍ କଥା। ଆଜିକାଲି ଦୁନିଆରେ ଏତେ ଭଲ୍ ଭଲ୍ ବୋହୂ ମିଲବାର୍ଟା ବହୁତ ସୌଭାଗ୍ୟର କଥା। ମୋର୍ ବହୁତ ସୌଭାଗ୍ୟ ଏ। ଦେଖୁନ୍, ଏଇଟା ଲାଗି ପଡ଼ିଛେ। ମୁଇଁ ଏଇଟା ଆମ୍ବିଲ୍ ଟିକେ ରାନ୍ଧିଛେ, ସବୁ ପନିପରିବା ସବୁ ଏଇଟା କରିଦେଇଛେଁ। ଆଉ ଲାଷ୍ଟରେ ଦହି ବେସନ ଦେଇ ଦେଇଛେଁ, ବଢ଼ିଆ ଲାଗୁଥିଲା। ଏନ୍ତେ ମୋର୍ ଦିହ ଖରାପ ଅଛି ବୋଲି ଟିକେ ମୋର୍ ସ୍ୱରଟା ଟିକେ ଖେସରିଆ ଖେସରିଆ ଶୁଭୁଛେ, ତଥାପି ତାର୍ ସତ୍ତ୍ୱେ ବି ମୁଇଁ ଭିଡ଼ିଓଟା ରେଡ଼ି କରୁଛେଁ। ଏନ୍ତେ 3-4 ଦିନ ତ ଭିଡ଼ିଓ ବି ଯାଇନାଇଁ, କିଛି ନାଇଁ, ହେଥିର୍ଲାଗି ମୁଇଁ କରୁଛେଁ। ବାର୍ଥଡେରଟା ଆରୁ ହୋଟେଲରେ ଖାନା ପିନା କରବାଟା ଫୁଲ୍ ଭିଡ଼ିଓ ଅଛେ, ଏଡ଼ିଟିଂ ନାଇଁ ହେବାର୍ ତାଲ୍। ଆର୍ କାଁ କରି ବେଲେ ଆମେ ତ କେକ୍ ଫେକ୍ ନୁହେଁ କାଟୁଁ ତାଲ୍ ବି ସନ୍ଧ୍ୟାରେ କାଟ୍ମୁ। ଖାନା ପିନା ବେଲର୍ଟା ବି ସୁଟିଂ ହେଇଛେ, ଏଡ଼ିଟିଂ ବି ନାଇଁ ହେବାର୍। ଆଉ କେନ୍ତା କରି ହେଲେ ମୁଇଁ ଦେଇପାରିବି? ଜଷ୍ଟ ସେଥିର୍ଲାଗି ଯିବାର୍ଟା ଟିକେ ଟିକେ ଦେଇ ଦେଇଥିଲି। ଆଉ ସେନ ଖାନା ପିନା ନାଇଁ ଆସିତେ, ହେଟା ପାପଡ଼ ଫାପଡ଼ ଖୁଆ ହଉଥିଲା, ଟିକେ ମୁଇଁ ରେକର୍ଡ଼ିଂ କରିଦେଇଥିଲି। ଖାନା ପିନାଟା ବି ଅଛି ଆଉ କେକ୍ ଫେକ୍ କାଟବାର୍ଟା ବି ଅଛି, ସେଟା କାଲି ଯିବା ସେ ଭିଡ଼ିଓ। ଆଉ ଅନୁକ୍ତା ତ ଯେନ ଲଟକି ପଡ଼ିଥିବା, ଆଉ କାଁ କରବେ, ସେ ଛାଡ଼ି ନାଇଁ। କେତେ ବଢ଼ିଆ ସମସ୍ତଙ୍କୁ କାର୍ ବାର୍ଥଡେ କେବେ, କାର୍ ମାତୃ ଦିବସ କେବେ, କାର୍ ମ୍ୟାରେଜ୍ ଆନିଭର୍ସରୀ କେବେ, କାର୍ ବରହୁ, କାର୍ ବିହା, ସବୁ ଇଟା ସେ ମନେ ରଖିଥିବା, ଗୋଟ ଗୋଟ କରି ସେ ଦିନ୍କେ ଟାକିଥିବା, ଗିଫ୍ଟ ଘିନ୍ବା, ଆଉ ଏଇ ଯେନ୍ କାଣା କି କେକ୍ ଫେକ୍ ଘିନ୍ବା, କେତେ କାଣା ତାର୍ ଚାଲିଥିସି, କିଏ କାଣା ଖାଏବା।
କାର୍ କାଣା ପସନ୍ଦ। ସକାଲୁ ଲାଗି ପଡ଼ିଥିଲା, ମା ତୁମର ପସନ୍ଦ କାଣା, ମୁଇଁ କର୍ମି ରାନ୍ଧମି ବୋଲିକରି। ବାବୁ ରଖିଥିଲା ଅଲଗା ପ୍ଲାନ୍, ମୋର୍ ସାଙ୍ଗମାନଙ୍କୁ ଧରିକରି, ମୋତେ ଧରିକରି, ସମସ୍ତଙ୍କୁ ଧରିକରି ହୋଟେଲକେ ଖୁଆଇ ନେବାର୍ ଲାଗି। କିନ୍ତୁ ସମସ୍ତଙ୍କର ଅନ୍ୟ ଅନ୍ୟ କାମ ରହିଗଲା, ସେଥିର୍ଲାଗି କାଲ୍କି କର୍ମା ବୋଲିଛନ୍ ସେଟା। ଯେଥିର୍ଲାଗି ବାବୁ ବୋଇଲା କି ଯାଉଁ ଆମେ ବାହାରକେ ଯିମା, ସମସ୍ତେ ଖାଇମା, ମଜା ମଜଲିସ୍ କର୍ମା, ଏମିତି ଫ୍ୟାମିଲି ଢାବା ତ ଆଉ ସେନ୍କେ ଯିମା ବୋଲିକରି କହେଲା। ହଁ, ଠିକ୍ ଅଛେ ବୋଇଲା। ଆମେ ସମସ୍ତେ ଗଲୁ, ବହୁତ ମଜା। ସମସ୍ତେ ବୋଇଲେ ବାବୁ, ଅନୁକ୍ତା ଆଉ ଆମେ ଦୁଇ ଜଣ, ତାର୍ ବାପା ଆର୍ ମୁଇଁ ଗଲୁ। ଆଉ ଇ ହିସାବେ ଆଜିର ଭିଡ଼ିଓଟା ହେଇଛେ। ଫୁଲ୍ ଭିଡ଼ିଓ ଦେଖିବେ କାଲ୍କି, ୱେଟ୍ କରୁନ୍, ନିଶ୍ଚୟ ଦେଖିବେ। ବହୁତ ସୁନ୍ଦର ଭିଡ଼ିଓ ଯିବା। ସୁନ୍ଦର ଭିଡ଼ିଓ ବୋଇଲେ ମୋର୍ ବାର୍ଥଡେ କେନ୍ତା କରି ମୋର୍ ବୋହୂରାନୀ ପାଳନ କରିଛେ। ଆଜିକାଲି ବୋହୂମାନେ ତ କଥା ହେବାର୍ ଲାଗିଛେ, କିନ୍ତୁ ମୋର୍ ବୋହୂରାନୀ ମୋର୍ ବାର୍ଥଡେ ପାଳନ କରିଛେ, ଶାଢ଼ୀ ପିନ୍ଧେଇ ଦଉଛେ, ଗିଫ୍ଟ ଦଉଛେ, ସବୁ ସବୁ ବର୍ଷ କରସି। ସେଟା ଦେଖିବେ, ସୌଭାଗ୍ୟର କଥା। ଆଉ କିଛି କିଛି ଶିଖି ବି ପାରବେ। ହେନ୍ତା ହେଲେ ବହୁତ ବଢ଼ିଆ। ଖାଇବାର୍କେ ଦେବାର୍ ତ ବ୍ୟବହାରଟା ଭଲ୍ ଥିବାର୍ କଥା। ମୋର୍ ବୋହୂ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।